ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ଛାତ୍ରମାନେ, ଆଜି ଆମେ ଏଇ ଯେଉଁ ଛନ୍ଦର ଆମେ କ'ଣ ଦାଣ୍ଡିବୃତ୍ତ ବା ଛନ୍ଦ ବିଷୟରେ ଆମେ ଆଲୋଚନା କରିବା। ତ ଆସ ଦେଖିବା କ'ଣ ଏଇ ଦାଣ୍ଡିବୃତ୍ତ କ'ଣ। ଏହି ଦାଣ୍ଡିବୃତ୍ତରେ ପ୍ରିୟ ବିଦ୍ୟାର୍ଥୀମାନେ, ଏଇ ଯେଉଁ ଗୋଟିଏ କାବ୍ୟ ବା କବିତା ରହିଥାଏ, ସେହି ପଦରେ କ'ଣ ଥାଏ? ଦୁଇଟି ପାଦ ଥାଏ ଆଉ ଅକ୍ଷର ସଂଖ୍ୟା ସମାନ ନଥାଏ। ଅର୍ଥାତ୍ ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ଅକ୍ଷର ସଂଖ୍ୟା ସବୁବେଳେ ଅସମାନ ରହିଥାଏ। ବୁଝିଲା? ପ୍ରାଚୀନ କାବ୍ୟ, ଏଇ ଯେଉଁ ଦାଣ୍ଡିବୃତ୍ତ ବା ଛନ୍ଦ ପ୍ରାଚୀନ କାବ୍ୟ କବିତା ବା ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ହୋଇଛି। ମାନେ ଏଇ ଯେଉଁ ପୁରୁଣା ଯେଉଁ କାବ୍ୟ କବିତା ଆମେ ଦେଖୁଛି, ବୁଝିଲା, ସେ ଯେଉଁ ପୁରୁଣା କବିତା ଆମେ ଦେଖୁଛି, କାବ୍ୟ କବିତା, ସେହି ପୁରୁଣା କାବ୍ୟ କବିତା ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ ହୋଇଛି। ଯେପରିକି ଆମେ ସାରଳା ଦାସଙ୍କ ନାମ ଶୁଣିଛେ, ଯେ କି ମହାଭାରତ ଲେଖିଥିଲେ। ସେହି ମହାଭାରତ ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖିଛନ୍ତି। ତାପରେ ବଳରାମ ଦାସ, ସେ ବି ସେଇ ଦାଣ୍ଡି ରାମାୟଣକୁ କ'ଣ ଏହି ଦାଣ୍ଡିବୃତ୍ତ ବା ଛନ୍ଦରେ ଲେଖିଛନ୍ତି। ଏହି ଦାଣ୍ଡିବୃତ୍ତ ବା ଏହି ଛନ୍ଦର, ଏଇ ଯେଉଁ ଛନ୍ଦ ବିଷୟ, ଏହି ଦାଣ୍ଡିବୃତ୍ତ ବା ଛନ୍ଦର କେତେ ଗୁଡ଼ିଏ ଉଦାହରଣ ଅଛି। ତ ପ୍ରିୟ ବିଦ୍ୟାର୍ଥୀମାନେ, ଏବେ ସେଇ ଦାଣ୍ଡିବୃତ୍ତର ଗୋଟିଏ ଉଦାହରଣ ଆମେ ଦେଖିନେବା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ମାନେ ଏ ଯେଉଁ କବିତାଟା ମହାଭାରତରୁ ଆସିଛି, ହେଲା, ସାରଳା ଦାସଙ୍କ ରଚିତ ମହାଭାରତରୁ ଆସିଛି। ବୁଝିଲା? ଏଇଟା କୋଉଠୁ ଆସିଛି? ମହାଭାରତରୁ ଆସିଛି, ସାରଳା ଦାସଙ୍କ ରଚିତ। ବୁଝିଲା? ତ ସାରଳା ଦାସ ଯେଉଁ ଲେଖିଥିଲେ ସେଇ ଦାଣ୍ଡିବୃତ୍ତ ବା ଛନ୍ଦରେ କ'ଣ ଲେଖିଥିଲେ? ସାରଳା ଦାସ ମହାଭାରତ ଲେଖିଥିଲେ। ତ ଏହି ଯେଉଁ ଦାଣ୍ଡିବୃତ୍ତର ଯେଉଁ ଏଇଟା ଉଦାହରଣଟି କ'ଣ? ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ବୁଝିଲା? ତ ଆଉ ଗୋଟିଏ ଉଦାହରଣ ଅଛି ବଳରାମ ଦାସଙ୍କ ରଚିତ ରାମାୟଣ, ଦାଣ୍ଡି ରାମାୟଣ ଉପରେ, ସେଟା ଆମେ ଏବେ ଦେଖିନେବା। ତ ଉଦାହରଣର ଦ୍ୱିତୀୟ, ତ ଆମେ ପ୍ରିୟ ବିଦ୍ୟାର୍ଥୀମାନେ, ଏବେ ଆମେ ଆଉ ଗୋଟିଏ ଉଦାହରଣ ଦେଖିନେବା। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ବୁଝିଲା? ଏ ଯେଉଁ ଉଦାହରଣଟି ବଳରାମ ଦାସଙ୍କ ରଚିତ ଦାଣ୍ଡି ରାମାୟଣରୁ ଆସିଛି। ବୁଝିଲା? କୋଉଠୁ ଆସିଛି? ଦାଣ୍ଡି ରାମାୟଣ। ବୁଝିଲା? ତ ଏଇଟା ହେଲା କ'ଣ ଆମର ବଳରାମ ଦାସଙ୍କ ରଚିତ ଯେଉଁ ଦାଣ୍ଡି ରାମାୟଣ, ଏଇଟା ଆମ ପ୍ରାଚୀନ କାବ୍ୟ ଯେଉଁଟାକି ଦାଣ୍ଡି ବୃତ୍ତ ବା ଛନ୍ଦରେ ରଚିତ ହୋଇଛି। ତ ମୁଁ ଆଶା କରୁଛି ଏଇ ଦାଣ୍ଡିବୃତ୍ତ ବା ଛନ୍ଦ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଧନ୍ୟବାଦ।